ନମସ୍କାର। ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍କୁ ଆପଣମାନଙ୍କୁ ଆଜିର ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ଏକ ରୋମାଞ୍ଚକର ଜିନିଷ ଆପଣମାନଙ୍କ ଆଗରେ ରଖିବି। ଆପଣମାନେ ଦୀର୍ଘ ଦିନ ଧରି ଆମକୁ ଶୁଣୁଛନ୍ତି, ଆମ ଉପରେ ମତାମତ ଦେଉଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେୟାର ମଧ୍ୟ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କ ପାଖରେ ଋଣୀ। ଆଜି ହେଉଛି ପୋଲିସ ବିଭାଗର ଏକ ଗୁମର କଥାକୁ ନେଇ ଆମେ ଆଲୋଚନା କରିବା। ସେପ୍ଟେମ୍ବର 24 ତାରିଖ 2024 ମସିହା ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସଙ୍କ ଅଫିସରୁ ଏକ ସର୍କୁଲାର ସମସ୍ତ ରାଜ୍ୟର ସମସ୍ତ ପଦପଦବୀରେ ଥିବା ଡିଜି, ଡିଆଇଜି, ଆପଣ ଆଡ଼ିସନାଲ ଡିଜି, ଡିସିପି, କମିଶନର, ଏସ୍ପି ମାନଙ୍କୁ, ସବୁ ବଡ଼ ବଡ଼ ଅଫିସରମାନଙ୍କୁ ଜାରି କରାଗଲା। ଆଡ଼ିସନାଲ ଡିଜି ଲ ଆଣ୍ଡ ଅର୍ଡ଼ରଙ୍କ ସିଗ୍ନେଚରରେ, ଦସ୍ତଖତରେ ଏକ 24/9/2024ରେ ଏକ ସର୍କୁଲାର ଜାରି କରାଗଲା, ଯେଉଁଥିରେ ମାନନୀୟ ଡିଜିଙ୍କର ମଧ୍ୟ ସହମତି ଅଛି ବୋଲି ଉଲ୍ଲେଖ କରାଯାଇଛି ସେ ଚିଠିରେ। ଯେ ଚିଠିର କଣ୍ଟେଣ୍ଟସ୍ ହେଉଛି, ବିଷୟବସ୍ତୁ ହେଉଛି ଯେ ନୂଆ ଡିଜି ଜଏନ୍ କଲା ପରେ ତାଙ୍କ ନଜରକୁ ଆସିଛି ଏବଂ ସେ ଅବଗତ ଅଛନ୍ତି ଯେ ବଡ଼ ବଡ଼ ଅଫିସରମାନେ ସେମାନେ ବିଭିନ୍ନ ଖଣି ମାଫିଆଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ବହୁତ ମିନେରାଲ୍ସ, ମାଇନ୍ସ ଏସବୁ ସ୍କାମରେ ରହୁଛନ୍ତି, ମିନେରାଲ ମାଇନ୍ର ଯେଉଁ ସ୍ମଗଲିଂ ହେଉଛି ତା ଭିତରେ ତାଙ୍କର ଯୋଗଦାନ ଅଛି ବୋଲି, ଇନଭଲଭମେଣ୍ଟ ଅଛି ବୋଲି। ଭାରି ମାନେ ଆପଣଙ୍କର ସେନ୍ସିଟିଭ୍ ଜିନିଷ ଏଇଟା, ପୋଲିସର ଇଣ୍ଟରନାଲ କଥା। ଏବଂ ସମସ୍ତଙ୍କୁ ଚିଠିରେ କ'ଣ କରାଗଲା ନା ୱାର୍ଣ୍ଣିଂ ଦିଆଗଲା, ସମସ୍ତଙ୍କୁ ସତର୍କ କରାଇ ଦିଆଗଲା ଯେ ଆମ ନଜରକୁ ଏଇ ଜିନିଷ ଆସିଛି ଏବଂ ଯଦି ଆପଣମାନେ ଏଥିରେ ସବୁ କେହି ଇନଭଲ୍ଭ ଥାଆନ୍ତି ସୁଧୁରି ଯାଆନ୍ତୁ ଏବଂ ଯଦି ନ ସୁଧୁରିବେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଯେଉଁ 24/9 ତାରିଖରେ ଆସିଲା, ଏଇଠି ପ୍ରଶ୍ନ ଉଠୁଛି ଯେ ଯଦି ବର୍ତ୍ତମାନ ଅଫିସରମାନେ ଜାଣିକିରି ତାଙ୍କର ପୂର୍ବ କାର୍ଯ୍ୟକଳାପରେ ପରିବର୍ତ୍ତନ ଆଣନ୍ତି ଏବଂ ନିଜକୁ ସୁଧାରି ଦିଅନ୍ତି, ତାହେଲେ ଇଏ ତାଙ୍କୁ କ'ଣ ରାଜକ୍ଷମା ଦେଇଦେବେ ନା ସର୍ବକ୍ଷମା ଦେଇଦେବେ? ଏ ରାଜକ୍ଷମା ଆଉ ସର୍ବକ୍ଷମା ଦେବାର କ୍ଷମତା କ'ଣ ୟାଙ୍କର ଅଛି କି? ଏ ହେଉଛି ଭାରି ଇଣ୍ଟରେଷ୍ଟିଂ ଜିନିଷ। ଆପଣ ଚିନ୍ତା କରନ୍ତୁ, ଜଣେ ଦୁର୍ନୀତିରେ ଉବୁଟୁବୁ ହେଇଛି, ମାଫିଆମାନଙ୍କ ସାଙ୍ଗରେ ରହିଛି ଏବଂ ତାର ଇନଭଲଭମେଣ୍ଟ ପୋଲିସ ପାଖକୁ ଆସିଛି, ମାନେ ପୋଲିସ ଅବଗତ ଅଛି। ପୋଲିସର ମୁଖିଆ ଏ କଥା ଯଦି କହୁଛନ୍ତି ଏବଂ ତାହା ଏକ ମାରାତ୍ମକ ଜିନିଷ, ସେଥିପାଇଁ ତାଙ୍କୁ ୱାର୍ଣ୍ଣିଂ ଦେବାର ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ନିଜେ କନଭିନ୍ସ ହେଉଛନ୍ତି ଯେ ସେମାନଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କ ବିରୁଦ୍ଧରେ କ'ଣ କରାଯିବା ଦରକାର? ଆକ୍ସନ୍ ନେବା ଦରକାର, ତାଙ୍କ ଭିତରେ ପ୍ରୋସିଡ଼ିଂ କରିବା ଦରକାର, ତାଙ୍କୁ ଟ୍ରାନ୍ସଫର କରିବା ଦରକାର, ତାଙ୍କୁ ସସ୍ପେଣ୍ଡ କରିବା ଦରକାର। ତାହା ନକରି ତାଙ୍କୁ କୁହାଯାଉଛି ଯେ ତୁମେ ସୁଧୁରି ଯାଅ, ତାହା ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ୟା ପରଠୁ ସେମାନେ ସୁଧୁରି ଗଲେ, ତାହେଲେ ପୂର୍ବରୁ ଯେଉଁ କାର୍ଯ୍ୟକଳାପ କରିଛନ୍ତି ତା ପାଇଁ କ'ଣ କ୍ଷମା ଦେଇ ଦିଆଯିବ କି? ଇଏ ଯେଉଁ କଥା ଆମେ କିଛି ରିଟାୟାର୍ଡ଼ ଯେଉଁମାନେ ଥିଲେ ବଡ଼ ବଡ଼ ପୋଷ୍ଟରେ ପୋଲିସର, ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ହସିଲେ ଏସବୁ ଜିନିଷ ଶୁଣି ଯେ ଏଭଳି ଏମିତି ଏକ ଚିଠି ଯାହା ଚାରିଆଡ଼େ ଭାଇବ୍ରେସନ୍ ସୃଷ୍ଟି କରିଛି, କମ୍ପନ କରିଛି, ମିଡ଼ିଆମାନଙ୍କର ମଧ୍ୟ ଏହା ଉପରେ କଭରେଜ ହେଇଛି। ଏ ଚିଠି ଚାରିଆଡ଼େ ଘୁରି ବୁଲୁଛି ଏବଂ ଚିଠିର କଣ୍ଟେଣ୍ଟସ୍ ହେଉଛି ଏଇଆ ଯେ ପୋଲିସ ଅବଗତ ଅଛି ଯେ ତାଙ୍କର ବଡ଼ ବଡ଼ ବାବୁମାନେ, ବଡ଼ ଅଫିସରମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଜୋନ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ରେଞ୍ଜକୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଏଇସବୁ ଜାଗାରେ ମିଲିଭଗତ ଚାଲିଛି, କିନ୍ତୁ ସେମାନେ ସତର୍କ ହେଇଯାଆନ୍ତୁ, ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସିରିୟସଲି ଭ୍ୟୁ ହେବ ବୋଲି ଯେଉଁ କହୁଛନ୍ତି। ଆରେ କାର୍ଯ୍ୟାନୁଷ୍ଠାନ ତ ନେବା କଥା, ଯଦି ଆପଣଙ୍କ ପାଖରେ ରିପୋର୍ଟ ଅଛି, କାର୍ଯ୍ୟାନୁଷ୍ଠାନ ନ ନେଇକରି ତାଙ୍କୁ ଅବଗତ କରିଦେଲେ ପୂର୍ବ ଜିନିଷ କ'ଣ ସର୍ବକ୍ଷମା ହେଇଯିବ କି? ଏହା ହିଁ ବଡ଼ ପ୍ରଶ୍ନ। ଇଏ ଖାଲି ପ୍ରତିଶ୍ରୁତି ଦେଇ ଚାଲିଲେ ହେବ ନାହିଁ। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏଇ ଯେଉଁ ଜିଲ୍ଲାପାଳ ଆଉ ଏସ୍ପି ସମ୍ମିଳନୀରେ ସେ କହୁଥିଲେ ଯେ ଭଲ ବ୍ୟବହାର କରନ୍ତୁ, ଭଲ ବ୍ୟବହାର ଆମେ ଦେଖିବାକୁ ପାଉଛୁ। ସେ ନିଜେ ମଧ୍ୟ ଏଇ ସେ ତାଙ୍କର ଯେଉଁ ପୂର୍ବ ରାଜନୈତିକ କ୍ୟାରିୟର ବିଷୟରେ ଯଦି ଆପଣ ଦେଖିବେ, ସେ ମଧ୍ୟ ଦୁର୍ବ୍ୟବହାର ଶିକାର ହେଇଛନ୍ତି। ଏହା ମଧ୍ୟ ମିଡ଼ିଆରେ ଆସିଛି, ଆପଣମାନେ ସର୍ବବିଦିତ, ଏଇଟା ଚାରିଆଡ଼େ ବ୍ୟାପକ ଭାବରେ ପ୍ରଚାର ହେଇଛି।
କିନ୍ତୁ ଯଦି ଆପଣ ଦେଖୁଛନ୍ତି ବ୍ୟବହାରରେ ଖରାପ କରୁଛନ୍ତି ବଡ଼ ଅଫିସର ମାନେ, ସେଇଟା କ'ଣ ନବୀନ ବାବୁ କହୁନଥିଲେ ନା ତା ପୂର୍ବ ସରକାର ମାନେ କହୁନଥିଲେ? କଲେକ୍ଟର ମାନେ ଯେତେବେଳେ ଚାକିରି କରୁଛନ୍ତି ଓଥ୍ ନେଉଛନ୍ତି, ଏସ୍ ପି ମାନେ ଚାକିରି କରୁଛନ୍ତି ଓଥ୍ ନେଉଛନ୍ତି, ଲୋକଙ୍କୁ ଭଲ ବ୍ୟବହାର କରିବୁ, ଧନଜୀବନ ସୁରକ୍ଷା ଆମେ ଦେଖିବୁ। ଆମର ଏଇ ଯେଉଁ ଜିନିଷ ଯଦି ତା ଭିତରେ ବ୍ୟତିକ୍ରମ ହେଉଛି, ତାଙ୍କୁ ସୁଧୁରିଯିବ କ'ଣ, ତାଙ୍କୁ ଆକ୍ସନ୍ ନେବା ଦରକାର। ତାଙ୍କ ବିରୁଦ୍ଧରେ ଆକ୍ସନ୍ ନ ଦେଇ ଏ ଯେଉଁ ଆମନେଷ୍ଟି କଥା ଆସୁଛି, ଆମନେଷ୍ଟି ମାନେ ଆପଣ ସର୍ବକ୍ଷମା ଆମେ କ୍ଷମା କରିଦେବୁ ଯଦି ଆପଣ ସୁଧୁରି ଯାଆନ୍ତି, ତାହେଲେ ପୂର୍ବର ଯେଉଁ ଇତିହାସ ସବୁ ସେଗୁଡ଼ା ମଧ୍ୟ ଛାଡ଼ ପାଇଯିବ। ଏହା ଆପଣମାନେ ବିଚାର କରିବେ କେତେ ଦୂର ଠିକ୍ କେତେ ଦୂର ଭୁଲ। ଏହା ହେଉଛି ବଡ଼ ବଡ଼ ବାବୁଙ୍କର କଥା, ଆମେ ତ ସାଧାରଣ ଜନତା, ତେଣୁ ଆମେ ତ ଖାଲି ପ୍ରଶ୍ନ ପଚାରିବା ଯେ ସର୍ବକ୍ଷମା ଯଦି ଏମାନେ ସୁଧୁରି ଯାଆନ୍ତି ଦିଆଯିବ ନା ତା ପୂର୍ବ କାର୍ଯ୍ୟକଳାପର କିଛି ତଦନ୍ତ ପରିସରକୁ ଆସିବ, ତାକୁ ମଧ୍ୟ ରିଭ୍ୟୁ କରାଯିବ, ଏହା ଜାଣିବା ପାଇଁ ବାକି ରହିଲା। ନମସ୍କାର, ଆଜି ପାଇଁ ଏତିକି। ଜନବିଚାର ଓ ଅନୁସନ୍ଧାନକୁ ଆପଣ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।